ବାବୁ, ବାବୁ, ସିଧା ଯା। ହଁ, ଇଆଡ଼େ ସବୁ ସଜା ସେର। ହଁ, ଏମିତି ସଜେଇବ। ଅଗ ଗୋଟେ ସାଇଡ଼, ମୂଳ ଗୋଟେ ସାଇଡ଼ ହେଲା। ଏଇଠି ପିଲାମାନେ ଅଗ ଆଉ ମୂଳ କରି କୁଞ୍ଚକୁ ସଜାଉଛନ୍ତି, ଯାହା ଭିତରେ କି ତାଙ୍କର ଶିକ୍ଷା ଏର ଭିତ୍ତିଭୂମି ତିଆରି ହେବ। ଏହାକୁ ଶିକ୍ଷା। କାରଣ ଆଜି ପର୍ଯ୍ୟନ୍ତ ଅନେକ ପିଲା ଅଛନ୍ତି ଯେଉଁମାନେ ଅଗମୂଳ ବି ଚିହ୍ନି ନାହାନ୍ତି ବା ଅଗମୂଳ କହିଲେ ବି ସେମାନେ ଠିକ୍ ଭାବରେ ବୁଝିପାରନ୍ତିନି ଏବଂ କୌଣସି ଜିନିଷପତ୍ର ତାକୁ ଠିକ୍ ଭାବରେ ରଖିପାରନ୍ତିନି। ତେଣୁ ଏଇଠି ସେମାନଙ୍କୁ ସଜେଇକି ରଖିବା ପାଇଁ କୁହାହେଲା ବେଳେ ସେମାନେ ବି ପ୍ରଥମେ ବୁଝିପାରିଲେନି, ଭୁଲ ଭାଲ କରୁଥିଲେ, ବାରମ୍ବାର କରିଛନ୍ତି। ତାପରେ ସେମାନେ ଧୀରେ ଧୀରେ ବୁଝିପାରିଲେ। ଏଇଠି କୁଞ୍ଚ ଯେଉଁ କଢ଼ା ହେଇଛି, ଇଏ ବି ଶୁଖିପାରିଲା ଆଉ ପିଲାଙ୍କର ବି କାମରେ ଆସିପାରିଲା, ତାଙ୍କ ଶିକ୍ଷାର ଏକ ମାଧ୍ୟମ ହେଇପାରିଲା। ଆମେମାନେ ଯଦି ତାକୁ କେବଳ ଖାତା କଲମ ଭିତରେ ଶିଖିଥାନ୍ତେ, କେବେ ବି ସମ୍ଭବ ହୋଇନଥାନ୍ତା। ଅଗମୂଳ କହିଥିଲେ ବି କ୍ଲାସରୁମ୍ ସିଚୁଏସନ୍ରେ ଯେଉଁ ଆମେ ପଢ଼ଉ ବ୍ଲାକ୍ ବୋର୍ଡ଼ର ବ୍ୟବହାର କରିକି, କିଛି ସେତେ ଲାଭ ହୁଏନି। ତେଣୁ ସେଇଥିପାଇଁ ବ୍ଲାକ୍ ବୋର୍ଡ଼ ବାହାରେ, କ୍ଲାସରୁମ୍ ବାହାରେ ପିଲା ଶିଖିବାର ଯଥେଷ୍ଟ ସୁଯୋଗ ଥାଏ। ଆଉ ଆମେ ସେଇଟିକୁ ସବୁବେଳେ ଇଗ୍ନୋର କରିଥାଉ ବା ତାକୁ ମାନେ କ'ଣ କହିବା ଯେ ମାନି ନଥାଉ, ତାକୁ ଆଭଏଡ଼ କରିଥାଉ। ଆଉ ଯାହାଫଳରେ କି ପିଲାମାନେ ପ୍ରକୃତ ଶିକ୍ଷାରୁ ବଞ୍ଚିତ ହେଇଥାନ୍ତି। ଆଉ ୟା ଭିତରେ ଦେଖନ୍ତୁ, ପିଲାଙ୍କର ତ ମଜା ଅଛି, ଖୁସି ଅଛି, କରୁଛନ୍ତି ଆଉ ବିରକ୍ତି ନାହିଁ। ତ ତାକୁ ଏବେ କହିଲେ ବି ମାନେ ଗଣିବାକୁ ସେମାନେ ବି ଗଣିଦେବେ ଗୋଟେ ଗୋଟେ କେତେଟା, ଆଚ୍ଛା କେତେଟା କୁଞ୍ଚ ହେଇଛି ଗଣ, କାହାର କେତେଟା କୁଞ୍ଚ ହେଲା। ଆଉ ଥରେ ବାପ ପୁରା ମାନେ ଖରାକୁ ଆଣ, ସେ କୁଞ୍ଚକୁ ଖରାକୁ ଆଣ, ଗୋଟେ ଗୋଟେ ଗଣ, ଖରାକୁ ରଖ, ଗଣ, ଖରାକୁ ରଖ। ଆଚ୍ଛା, ଏଥର ସିଧା କରି ରଖିଲ ସବୁ କୁଞ୍ଚ, ସିଧା ରହୁଥିବ ଯେମିତି। ସବୁ କୁଞ୍ଚ ବଙ୍କା ରଖିଛ, ବଙ୍କା ରଖିବନି, ସିଧା ରଖିବ, ସିଧା ସିଧା, ହଁ, ପୁରା ସିଧା, ଅଗମୂଳ ଯେମିତି ସିଧା ହେଉଥିବ। ତ ଇଏ ଭିତରେ ମଧ୍ୟ ଏଇ ପିଲା ଠିକ୍ ସେ ରଖିପାରୁନାହାନ୍ତି ସିଧା, ତଥାପି ଆଇଡ଼ିଆ କିଛି କିଛି ବଢ଼ିବ। ଏଇ ଯେଉଁ ସବୁ ଗଠନମୂଳକ ଆଇଡ଼ିଆ ବଢ଼ୁଛି ବା ତାଙ୍କର ମନୋଭାବ ବଢ଼ିବ, ସେଇଟା ବିଭିନ୍ନ କ୍ଷେତ୍ରରେ ଶିକ୍ଷାରେ ସାହାଯ୍ୟ କରିବ। ତାପରେ ଆ ସହିତ ପିଲାଙ୍କର ଧୈର୍ଯ୍ୟ ବି ବଢ଼ିଛି ଆଉ ନୂଆ ନୂଆ କଥା କରିବାର ଯେଉଁ ମଜା ଅଛି, ତା ବି ମନୋଭାବଟି ତିଆରି ହେଉଛି। ଆଉ ତାପରେ ବେଳେବେଳେ ଏମିତି ହେଇଛି ଯେ ପିଲାମାନେ ବହୁତ ମାନେ ପ୍ରଶ୍ନ ପଚାରନ୍ତି ବା ଅବୁଝା ରହିଯାଆନ୍ତି। ଏଇଠି ପ୍ରାକ୍ଟିକାଲ କରୁଥିବାରୁ ସେଇ ଜିନିଷ ଗୁଡ଼ାକ ଏତେ ରହିବନି, ଅବୁଝା ରହିବେନି କି ସେମାନେ ଆଉ ପରେ ଆକୁ ନେଇକି ଘାଣ୍ଟି ସନ୍ତୁଳି ହେବେନି। ଆଉ ଆଚ୍ଛା, ଗଣୁଛୁ ବାବୁ, ଗଣୁଛୁ? ହଁ, ଆଉ ଗଣିକି ସିଧା ରଖ, ସିଧା ଅଗ ଯେ ସିଧାର ମୂଳ ସେ ସିଧା ଥିବ, ହେଉଛି ନା ସିଧା ଦେଖ। ତ ଏଇଠି ତାଙ୍କର ଯେଉଁ ଇମାଜିନେସନ୍ ପାୱାର ଟା ବି ବଢ଼ୁଛି। କେମିତି କ'ଣ କରିହେବ, ଠିକ୍ ସେ ରଖିହେବ ଏବଂ ଅଗ ସହିତ ମୂଳର ଯେଉଁ ସମାନ୍ତରାଳ ଭାବ ରହୁଛି କି ନାହିଁ, ହେଲା ବଡ଼ କଥା। ତାପରେ ବହୁତ କଥା ଅଛି, ଏଇଟା ଆଉ ବର୍ଣ୍ଣନା କରିବା ଅସମ୍ଭବ ସବୁ। ଆଉ ଧୈର୍ଯ୍ୟ ବି ବଢ଼ିବ ଆଉ ବାରମ୍ବାର ତାଙ୍କର ପ୍ରତିଶ୍ରୁତିବଦ୍ଧତା ବି ବଢ଼ିବ। ହଁ, ସେମାନେ କିଛି ଗୋଟେ କରିପାରିବେ। କାରଣ ଏଇଠି ଟିକେ ଆଗରୁ ସେମାନେ ମଧ୍ୟ ସେଠି କିଛି ଗଡ଼କୁ ଉଠେଇ ରଖୁଥିଲେ, ଛୋଟ ଛୋଟ ଗଡ଼, ଛୋଟ ଛୋଟ ଇଟା ଖଣ୍ଡ। କାରଣ ତା ଭିତରେ ବି ତାଙ୍କର ସାମର୍ଥ୍ୟ ବଢ଼ିବ ଶାରୀରିକ। ତାପରେ ସେମାନଙ୍କୁ ଖୋଲା ଏଇଥିପାଇଁ ରଖାହେଇଛି, ସକାଳ ଖରାରେ ସେମାନେ ସବୁ ବ୍ୟାୟାମ କରୁଥିଲେ, ସୂର୍ଯ୍ୟଙ୍କର କିରଣ ସବୁକିଛି ତାଙ୍କ ଦେହକୁ ଯିବ ଏବଂ ସେଇଠି ବହୁତ ନ୍ୟୁଟ୍ରିସନ୍, ଭିଟାମିନ୍ ସେମାନେ ପାଇଯିବେ, ଯାହାଫଳରେ କି ଆମେ ଯେଉଁ ପିଲାଙ୍କୁ ବହୁ ପ୍ରକାର ଖାଦ୍ୟ ଦେଇଥାଉ ବା ଟନିକ୍ ଦେଇଥାଉ, ତା'ର ପ୍ରକୃତ କାମ ଏସବୁ କରିବ ଟନିକ୍ ଭଳି। ଆଉ ମଜା କଥା ହେଲା ଯେ ପିଲା ଏଇଟା କରିବା ଭିତରେ ସେ ଗୋଟେ ଏନଗେଜମେଣ୍ଟ ପାଇଗଲା, ଭଲ ଲାଗିଲା ଏନଗେଜମେଣ୍ଟ, ଯେଉଁଟାକି ତାକୁ ସେ ବହି ଆଉ ଖଡ଼ି ସିଲଟର ଯେଉଁ ଦାଉ, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ବା ଯେଉଁ ବାନ୍ଧି ହେବା ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ଗଲା। ଏବଂ ସେଇଠି ଏକ ଏକ ଆପଣ ଦୁଇ ଶିଖିଥାନ୍ତେ, ଗଣିଥାନ୍ତେ, ଏକ ଦୁଇ ଲେଖି ଗଣିଥାନ୍ତେ, ବହୁତ ସମୟ ଯାଇଥାନ୍ତା, କରିଥାନ୍ତେନି।
କାନ୍ଦିଥାନ୍ତେ, ମାଡ଼ ଖାଇଥାନ୍ତେ, ଖାଉଛନ୍ତି ବି ଛୁଆ ଏବେ ସବୁ। ଆମେ ବଡ଼ମାନେ ଦେଉଛୁ ତାକୁ ସବୁ, ଶିକ୍ଷକ ହଉ, ବାପା ମା' କି ଆତ୍ମୀୟ ସ୍ୱଜନ, କେହି ବୁଝୁନୁ ସେ କଥା। ପିଲାଙ୍କର ମନୋଭାବଟି କେଉଁଠି ଥାଏ, ଆଉ ଆମେ ଦେଇଥାଉ, ଗାଳି ଗୁଲଜ ଦେଇଥାଉ। ତ ଏଇଟା ଯଦି ସେ ଘରେ କରିଥାନ୍ତେ, ତାକୁ ବିରକ୍ତ ହେଇଥାନ୍ତେ, କ'ଣ କିଛି କାମ ନାହିଁ, ପାଠ ପଢ଼ୁନୁ, କୁଞ୍ଚ ନେଇ ଖେଳିଦେ ବାହାରିଗଲା ବା କୁଞ୍ଚ ଗୁଡ଼ା ନଷ୍ଟ ହେଇଯିବ କହିଥାଉ। ଆଉ ଗୋଟେ ଭାଇ ବଡ଼ କଥା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆଜିକାଲି ଶିକ୍ଷା ବ୍ୟବସ୍ଥା ଏଇଥର ଯେଉଁ ଚେଞ୍ଜ ହେଇଛି 2020 ଜାତୀୟ ଶିକ୍ଷାନୀତି, ସେଥିରେ ସେମାନେ ଧୀରେ ଧୀରେ ଶିକ୍ଷାକୁ ତ ବାସ୍ତବ ଜୀବନ ଅଭିମୁଖୀ କରିବାକୁ ଚେଷ୍ଟା କରିଛନ୍ତି। ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତଥାପି ଅନେକଟା ତ୍ରୁଟି ରହିଛି, ଯେଉଁଟାକି ଆମେ ପ୍ରାକ୍ଟିକାଲ କରୁଥିବାରୁ ଏଇଭଳି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମେ ତା'ର ଅନେକ କଥା ବୁଝିପାରୁ। କିନ୍ତୁ ସେମାନେ ଏଯାଏଁ ଯେତେ ବଡ଼ ରଙ୍ଗନାଞ୍ଜନ ହୁଅନ୍ତୁ ବି, ପଦ୍ମ ବିଭୂଷଣ ନା ପଦ୍ମଶ୍ରୀ କ'ଣ ପାଇଛନ୍ତି, ତାଙ୍କ ଆଇଡ଼ିଆକୁ ବୋଧେ ଆସିନି ଏ କଥା, ବା ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ପରାମର୍ଶ ବି ଦେଇଛନ୍ତି। ମୁଁ ସେଇ ତ୍ରୁଟିଟି, ଗୋଟିଏ ତ୍ରୁଟି କହୁଛି ଏଇଠି, କ'ଣ ନା କରାହେଇଛି ଯେ ପିଲା ଏଇଭଳି ସିନା ଗଣିବ, କିନ୍ତୁ ଏଇଟା ତା ଜୀବନରେ କେବେ, ହଁ, ଏଇଟା ତା ଜୀବନରେ କେବେ ବୃତ୍ତିର ଅଂଶ ନେଇପାରିବ ନାହିଁ, ବା ଆକୁ ନେଇକି ସେ ଜୀବନ ଗୁଜୁରାଣ ମେଣ୍ଟେଇ ପାରିବନି ବା ରୋଜଗାର କରିପାରିବନି। ଏମିତି ଗୋଟେ ଧାରଣା ସେମାନେ ସ୍ପଷ୍ଟ କରିନାହାନ୍ତି। ଅର୍ଥାତ୍ ସେ ଭାବୁଛନ୍ତି ପିଲାଟି ବଡ଼ ହେଲା ପରେ, ଅନ୍ତତଃ ଯେଉଁ 9 10 ପରେ ସେ କ'ଣଟା କରିବ। ଏମିତି ତ ବିଭିନ୍ନ ଖେଳ ମାଧ୍ୟମରେ ସେ କରିଛନ୍ତି, ଶିକ୍ଷା ସେ ପାଇବ। କିନ୍ତୁ ମୋର କହିବା କଥା, ଏଇଠି ମଧ୍ୟ ଛୋଟବେଳୁ ପ୍ରତ୍ୟେକ ପିଲା ତା'ର ଘରର କୌଳିକ ବ୍ୟବସାୟ ଅନୁସାରେ, କୌଳିକ ବୃତ୍ତି ଅନୁସାରେ ଯଦି ଛୋଟ ଛୋଟ କାମ ସିଏ ବାପା ମା' ସହିତ, ବଡ଼ମାନଙ୍କ ସହିତ କରେ, ତାହେଲେ ସେଇଟା ମଧ୍ୟ 15 ବର୍ଷ ବେଳକୁ ତା'ର ବହୁତ ଗ୍ରୋ ହୋଇଥିବ, ଯେଉଁଟାକି ଆମେ କେବେ ସେ ବିଷୟରେ ଧ୍ୟାନ ଦେଉନା। ଧରାଯାଉ ଉଦାହରଣ ଦେବା ଗୋଟେ, ଧରନ୍ତୁ ଏଇ କୁଞ୍ଚ କହିବା। କୁଞ୍ଚ, ଆମ ଏଇଠି ଗୋଟେ ପରିବାର ଅଛି ଯିଏକି କୁଞ୍ଚ ବହୁତ କଲେକ୍ସନ୍ କରେ ଆଉ ତାକୁ ସବୁ ପହଁରା ବନାଏ, ବନେଇକି ସେ ବାହାରେ ବିକ୍ରି କରେ। ଏବେ ମୁଁ ଦେଖୁଛି ତା ପୁଅ ଆସିକି ସେଗୁଡ଼ାକ ବାହାରେ ବିକ୍ରି କରୁଛି। ମୁଁ ତାକୁ ପଚାରିଲି, ବାବୁ, ତୁ ଏଇଟା କ'ଣ ଶିଖିଯାଇଛୁ? କହିଲା, ହଁ ଶିଖିଛି। କେମିତି ଶିଖିଲୁ? କହିଲା, ବାପା ମା' ଯେତେବେଳେ ସବୁ ଆଣିକି ସବୁ କରନ୍ତି ଘରେ, ଆମକୁ କୁହନ୍ତି ଏମିତି ଶୁଖାଅ, ତା ଖଣ୍ଡ ଖଣ୍ଡ ଅଲଗା କର। ଆଉ ସେମାନେ ବି ସିଏ ଦେଖିଛି ତାକୁ କେମିତି କାଟନ୍ତି, ତାପରେ ପହଁରା ବାନ୍ଧନ୍ତି, ଆଉ ମାନେ ଝାଡ଼ୁ, ପହଁରା ଝାଡ଼ୁ ବାନ୍ଧନ୍ତି। ଆଉ ତାପରେ ଧୀରେ ଧୀରେ ସେ ଏବେ ବିକ୍ରି କରିବାକୁ ଗାଁ ଗାଁ ବୁଲୁଛି। ତେବେ ସେଇ ଯେଉଁ ଇଭିନ୍ ତାପରେ ମୋତେ କହିଥିଲା ରଙ୍ଗ ମଧ୍ୟ କିଛି ଅଛି କରାଯାଏ, ଏମିତି ବହୁତ କଥା। ତେବେ ଏଇ ଯେଉଁ ଆଇଡ଼ିଆ ଗୁଡ଼ାକ ଛୋଟବେଳୁ ସେ ଆରାମସେ କରିପାରିବ। କୁଞ୍ଚ ଶୁଖେଇବ, ଏଇଠି କ'ଣ କଷ୍ଟକର କଥା ବା ଓଜନଦାର କଥା? କାହିଁ କରିପାରିବନି? ଛୁଆବେଳୁ ସେ ପାଠ ପଢ଼ିବ ସଙ୍ଗେ ସଙ୍ଗେ ଏସବୁ କରିବାର ସହଜ ଉପାୟ ଅଛି। ଅନ୍ତତଃ ଏଇଟା ରଙ୍ଗରଞ୍ଜନ କମିଟି ଯଦି ଗ୍ରହଣ କରିଥାନ୍ତେ, ପିଲା ଜାତୀୟ ଶିକ୍ଷା ଯେଉଁ ନୀତି କରାହେଇଛି ତା ଭିତରେ ଏଇଭଳି ପଏଣ୍ଟଟା ଥାନ୍ତା। ସେ ଯଦି ମାନେ କୁମାର ଘର ପିଲା ହେଇଥାନ୍ତା, ତାହେଲେ କେମିତି ଫାଳ କି ଶାବଳ କି କତା କି କଟୁରୀ କିମ୍ବା ଆମର କୁରାଢ଼ୀ ଏସବୁ ପଜା ହୁଏ, ତା ବିଷୟରେ ଟିକେ ପାଖାପାଖି ଥାଇକି ସେ ମାନେ ବଢ଼ା ବଢ଼ି କରିଥାନ୍ତା କି ପାଣ୍ଟି ଦେଇଥାନ୍ତା କି ଏଇଠି ଟିକେ ଖରୁଥାନ୍ତା କି କୋଇଲା ଟିକେ ପକେଇଥାନ୍ତା, ଏସବୁ ସମ୍ଭବ ହେଇପାରିଥାନ୍ତା। କିନ୍ତୁ ସେଇଟାକୁ ସେତେଟା ଗ୍ରହଣ କରାହେଇନି ସେଠି। ସେ ପଏଣ୍ଟଟା ପ୍ରାୟ ନାହିଁ, ମୁଁ ଯାହା ଦେଖୁଥିଲି ଆଲୋଚନାରେ, ଆଉ ଏସବୁ ନାହିଁ। ତେବେ ଯାହା ବି ହଉ, ତେଣୁ ପିଲାର ବିରାଟ ଭବିଷ୍ୟତ ତିଆରି କରିବା ଆଗରୁ ହେଲା ପିଲାର ସବୁକିଛି ଅନ୍ତର୍ନିହିତ ଜ୍ଞାନ ଗାରିମାକୁ ବା ତା'ର ଭବିଷ୍ୟତକୁ ବାପା ମା' ହେଉ ବା ଶିକ୍ଷକମାନେ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ତାକୁ ଭଲ ଭାବରେ ଟିକେ ଦେଖିବା ଦରକାର, ଜାଣିବା ଦରକାର। ଫଳରେ ଆମେ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରୁଛୁ ପିଲା ପାଇଁ, ତା ଭବିଷ୍ୟତକୁ ବହୁତ ଅଧିକ ଫ୍ରୁଟଫୁଲ୍ ହେବ, ଫଳପ୍ରଦ ହେବ। ଆଉ ବିଶେଷ କରି ଆମେ ଯେଉଁ ଏବେ ବେକାରୀ ସମସ୍ୟା ଦେଖାଦେଇଛି ପିଲାମାନଙ୍କର, ଏଇ ଲକଡାଉନ୍ ସଟଡାଉନ୍ ଭିତରେ ସ୍କୁଲ ତ ବନ୍ଦ ହେଇଛି, ପିଲାମାନେ କହୁଛନ୍ତି ଦୁଷ୍ଟ ହେଉଛନ୍ତି, କିଏ ଖଡ଼ା ପକାଉଛି, ମାନେ ମାଛ ଧରିବା ପାଇଁ, ଏଇଟା ଅନେକ ଆଡ଼େ ବଂଶୀ ବୋଲି କହନ୍ତି, ମାଛ ଧରୁଛନ୍ତି ବା କାଦୁଅ କେଉଁଠି ହେଉଛନ୍ତି, ଦୁଷ୍ଟାମି କରୁଛନ୍ତି ଇତ୍ୟାଦି। ସେମାନେ ଏଇଭଳି ବହୁତ କଥାରେ ଏନଗେଜ୍ ହେଇପାରନ୍ତେ। ଏ ହେଲା କଥା। ତେବେ ମୁଁ ଭାବୁଛି ମୁଁ ଏଇଠି ଯେଉଁ ଛୋଟିଆ ଭିଡ଼ିଓଟି କରି ଛାଡ଼ୁଛି, ଏଇଟା ହୁଏତ ଆମ ଶିକ୍ଷକ ଅପା ଭାଇ ବା ଆମର ସାର୍ମାନଙ୍କ ପାଇଁ ବା ବୁଦ୍ଧିଜୀବୀମାନଙ୍କ ପାଇଁ ସର୍ବୋପରି ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଲାଇକ୍ସ, କମେଣ୍ଟସ୍ ନିଶ୍ଚିତ କରିବେ, ଫଳରେ ବା ଆପଣଙ୍କର ଯଦି ଅଭିଯୋଗ ଥାଏ ମଧ୍ୟ ଦେବେ। କାରଣ ଏଇଟା ଆମେ 20 ବର୍ଷ ହେଲା କରୁଥିଲୁ, ଅଧିକାଂଶ ଲୋକ ଏଇଟାକୁ ସ୍ୱୀକାର କରୁନଥିଲେ, କିନ୍ତୁ ଏବେ ଖୁଦ୍ ସରକାର ଏହାକୁ ସ୍ୱୀକାର କରିଛି। ଏ ବିଷୟରେ ତ ବହୁତ କିଛି କହିବାର ଅଛି, ବହୁତ ଭିଡ଼ିଓ ବନେଇଲେ, 100 ଭିଡ଼ିଓ ବନେଇଲେ ବି ସରିବନି। ଯେତେ ବା ସେମାନେ ଯେତିକି ବି କରିଛନ୍ତି ନିୟମରେ, ଆଉ ବହୁତ ବି ରହିଯାଇଛି ଯେଟା କରାହେଇନି। ମୁଁ କ୍ରମଶଃ ଏଗୁଡ଼ାକ ଭାବୁଛି ଲୋକଲୋଚନକୁ ଆଣିବି, ଆପଣଙ୍କୁ ପ୍ରମାଣ ବି ଦେଖେଇଦେବି ଯେ କେମିତି ଛୋଟବେଳୁ ଏଭଳି ବି କରାଯାଇପାରେ ସବୁ କଥା। ଏବଂ ଆରି ଭିତରେ ଖେଳ ଅଛି, ନାଚ ଅଛି, ଗୀତ ଅଛି, ପାଠ ସେଇଆ। ପିଲାକୁ ଫିଜିକାଲ ଭାବରେ ବହୁତ ଶକ୍ତିଶାଳୀ କରିବାକୁ ପଡ଼ିବ, ମାନସିକ ଭାବରେ ବହୁତ ମଧ୍ୟ ଉଦାର, ବିସ୍ତୃତ, ବିସ୍ତୀର୍ଣ୍ଣ କରିବାକୁ ପଡ଼ିବ, ନମନୀୟ କରିବାକୁ ପଡ଼ିବ। ଆଉ ପ୍ରାଣଗତ ଶିକ୍ଷା ଭାବରେ ପିଲାଙ୍କୁ ବହୁତ ଧୈର୍ଯ୍ୟ, ଶକ୍ତିଶାଳୀ ଆଉ ପ୍ରେରଣାଦାୟକ ସବୁ ମୋଟିଭେସନ୍ ତାକୁ ଦେବାକୁ ପଡ଼ିବ। ଫଳରେ ପିଲାଟା ଭବିଷ୍ୟତରେ ତା'ର ସମ୍ପୂର୍ଣ୍ଣତା ପାଇଁ, ପରିପୂର୍ଣ୍ଣତା ପାଇଁ ବହୁତ ସୁଯୋଗ ପାଇବ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।